ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଏଡ଼ତାଳ ସ୍ଥିତ ଶ୍ରୀଜଗନ୍ନାଥ ପାବନ କ୍ଷେତ୍ରରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ଭକ୍ତି ଏବଂ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଛି। ଉରୁଣିଆ ମାଉସୀମା ମନ୍ଦିରରେ 9 ଦିନ ବିରାଜମାନ ରହିବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର ଏବଂ ଦେବୀ ସୁଭଦ୍ରା ବାହୁଡ଼ା ଯାତ୍ରାରେ ପାବନ କ୍ଷେତ୍ରକୁ ବିଜେ କରିଥିଲେ। ରଥ ଟାଣିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମରେ ସମଗ୍ର ଅଞ୍ଚଳ ଉତ୍ସବମୁଖର ହୋଇଉଠିଥିଲା। ଅଧିକ ସୂଚନା ଦେଖିବା ଏହି ରିପୋର୍ଟରେ। ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ଏବଂ ପୂଜାର୍ଚ୍ଚନା ସମ୍ପନ୍ନ ହେବା ପରେ ବାହୁଡ଼ା ଯାତ୍ରା ଆରମ୍ଭ ହୋଇଥିଲା। ପରମ୍ପରା ଅନୁଯାୟୀ ଜଗନ୍ନାଥଙ୍କ ସେବକ ଡକ୍ଟର ସରୋଜ କୁମାର ପଲାଇ ଛେରାପହଁରା ନୀତି ସମ୍ପନ୍ନ କରିଥିଲେ। ଏହାପରେ ମହାପ୍ରଭୁଙ୍କ ରଥ ଉରୁଣିଆ ମାଉସୀମା ମନ୍ଦିରରୁ ପାବନ କ୍ଷେତ୍ର ଅଭିମୁଖେ ଅଗ୍ରସର ହୋଇଥିଲା। ରଥ ଟାଣିବା ପରେ ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ଅଞ୍ଚଳ ପ୍ରକମ୍ପିତ ହୋଇଉଠିଥିଲା। ଦୂର ଦୂରାନ୍ତରୁ ଆସିଥିବା ହଜାର ହଜାର ଭକ୍ତ ରଥ ଟାଣିବା ସହିତ ମହାପ୍ରଭୁଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଥିଲେ। ଭଜନ, କୀର୍ତ୍ତନ ଏବଂ ଜୟଧ୍ୱନି ମଧ୍ୟରେ ସମଗ୍ର ପରିବେଶ ଭକ୍ତି ରସରେ ଭରି ଉଠିଥିଲା। ବାହୁଡ଼ା ଯାତ୍ରାକୁ ସୁପରିଚାଳନା କରିବାରେ ମନ୍ଦିର ପରିଚାଳନା କମିଟିର ସଦସ୍ୟ, ସ୍ୱେଚ୍ଛାସେବୀ ଏବଂ ବହୁ ସଂଖ୍ୟକ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ଶୃଙ୍ଖଳିତ ବ୍ୟବସ୍ଥା ମଧ୍ୟରେ ସମସ୍ତ ନୀତିକାନ୍ତି ସଫଳତାର ସହିତ ସମ୍ପନ୍ନ ହୋଇଥିଲା। ପରମ୍ପରା, ଭକ୍ତି ଏବଂ ସାମୂହିକ ସହଯୋଗର ଅନନ୍ୟ ନିଦର୍ଶନ ପାଲଟିଥିବା ଏଡ଼ତାଳ ଶ୍ରୀଜଗନ୍ନାଥ ପାବନ କ୍ଷେତ୍ର ବାହୁଡ଼ା ଯାତ୍ରା ଚଳିତ ବର୍ଷ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ ସମାପ୍ତ ହୋଇଛି। ଉରୁଣିଆ ମାଉସୀମା ମନ୍ଦିରରୁ ପାବନ କ୍ଷେତ୍ର ପର୍ଯ୍ୟନ୍ତ ଉମୁଡ଼ିଥିବା ଭକ୍ତଙ୍କ ଭିଡ଼ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତି ଲୋକଙ୍କ ଅଗାଢ଼ ବିଶ୍ୱାସ ଏବଂ ଆଶାର ପରିଚୟ ଦେଇଛି।
ମୁଁ ଡାକ୍ତର ସରୋଜ କୁମାର ପଲାଇ, ଏଡ଼ତାଳ ଗ୍ରାମ ବାସିନ୍ଦା ଏବଂ ମୁଁ ଏଠାରେ ପ୍ରତିବର୍ଷ ରଥ ଯାତ୍ରା ସହିତ ଘୋଷଯାତ୍ରାରେ ମଧ୍ୟ ସାମିଲ ହେଉଛି। ମୁଁ ଏଠି ପବିତ୍ର ବାହୁଡ଼ା ଯାତ୍ରାରେ ମୁଁ ଏଠାରେ ଛେରା ପହଁରା କରିବା ପାଇଁ ଉପସ୍ଥିତ ଅଛି ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, ଯିଏକି ସର୍ବଧର୍ମ, ବର୍ତ୍ତମାନ ନିଜେ ଆସିଛନ୍ତି ରଥରେ ଚଢ଼ି ସମସ୍ତଙ୍କ ଭକ୍ତମାନଙ୍କୁ ନିଜେ ଦର୍ଶନ ଦେବା ପାଇଁ। ଅଗଣିତ ଭକ୍ତ ରହିଛନ୍ତି କି ବର୍ଣ୍ଣ ନିର୍ବିଶେଷରେ, ସେ ହିନ୍ଦୁ ହୁଅନ୍ତୁ, ମୁସଲମାନ ହୁଅନ୍ତୁ କି ଅନ୍ୟ ଧର୍ମର ଲୋକ ହୁଅନ୍ତୁ, ସମସ୍ତେ ଏଠି ସୁଯୋଗ ପାଆନ୍ତି ମଧ୍ୟ ତାଙ୍କର ଦର୍ଶନ କରିବା ପାଇଁ। ଏଇଟା ହେଉଛି ମହାନତା ଆମ ବଡ଼ ଠାକୁର, ବଡ଼ ଦେବତା ଏବଂ ଶ୍ରୀ ଜଗନ୍ନାଥଙ୍କର। ଏଇଟା ହେଉଛି ଯିଏ ବିଶ୍ୱ ନିୟନ୍ତା, ଯିଏ ଜଗତର ନାଥ ଜଗନ୍ନାଥ ଯାହାକୁ କୁହାଯାଏ। ସବୁଠାରୁ ତାଙ୍କର ବଡ଼ ମାହାତ୍ମ୍ୟ ହେଉଛି ଯେ ସାରା ବିଶ୍ୱକୁ ଏକତ୍ରିତ କରିବା। ବିଭିନ୍ନ ଧର୍ମର ବିଭିନ୍ନ ବିଶ୍ୱାସ ରହିଥାଇପାରେ, କିନ୍ତୁ ଜଗନ୍ନାଥ ସଂସ୍କୃତି ଏବଂ ଜଗନ୍ନାଥ ଧର୍ମର ଯେଉଁ ଭାବନା ବା ଚେତନା ରହିଛି ଏବଂ ତାର ଯେଉଁ ମହିମା ରହିଛି, ସେଥିରେ ସମସ୍ତେ ଉଦ୍ବୁଦ୍ଧ ହୋଇ ସମସ୍ତେ ଯେମିତି ଈଶ୍ୱର ଚେତନାରେ ବୁଡ଼ି ରହିବେ ଏବଂ ଆଧ୍ୟାତ୍ମିକ ଚେତନାରେ ରହିବେ ଏବଂ ପ୍ରକୃତ ଈଶ୍ୱରୀୟ ଗୁଣ ସେମାନଙ୍କ ପାଖରେ ପ୍ରକାଶ ପାଇବ, ପରିପ୍ରକାଶ ପାଇବ। ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଯେ ନିୟନ୍ତ୍ରଣ କରୁଛନ୍ତି ଏବଂ ତାଙ୍କରି ଶରଣରେ ଆମେ ସମସ୍ତେ ଅଛନ୍ତି। ଏଇଟା ହେଉଛି ମଧ୍ୟ ଆଜିର ଏ ପବିତ୍ର ବାହୁଡ଼ା ଯାତ୍ରାର ମାହାତ୍ମ୍ୟ। ଜଗତନାଥ ଜଗନ୍ନାଥ ଏଇ ଚତୁର୍ଦ୍ଧା ମୂର୍ତ୍ତି ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ସେ ଯେଉଁ ଚାଲିଛନ୍ତି ଜଗତର ନାଥ ଜଗନ୍ନାଥ, ଏ ହେଉଛି ସର୍ବଧର୍ମ ସମନ୍ୱୟର ଏକ ନିଛକ ପ୍ରତୀକ। ଏଇଟା ହେଉଛି ଆମ ଓଡ଼ିଆ ସଂସ୍କୃତିର ମଧ୍ୟ ତାଙ୍କର ଯେଉଁ ରହିଛି ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ଓଡ଼ିଆର ଚାଲି ଚଳଣି ସହିତ, ଆମର ଓଡ଼ିଆର ପରମ୍ପରା ସହିତ ସେ ସବୁ ଭାବରେ ଜଡ଼ିତ। ଓଡ଼ିଶାରୁ ଜନ୍ମ ନେଇଥିବା ଏଇ ଯେଉଁ ସଂସ୍କୃତି ସାରା ପୃଥିବୀରେ ଏବେ ପରିବ୍ୟାପ୍ତ ହେଉଛି। ଏଇଟାକୁ ମଧ୍ୟ ଆମେମାନେ ବହୁତ ବିଶେଷ ଗର୍ବ ଗୌରବ ଅନୁଭବ କରୁଛେ, ଯେହେତୁ ଆମେ ସମସ୍ତେ ଜଗନ୍ନାଥ ଜଗନ୍ନାଥଙ୍କର ଆମେ ସମସ୍ତେ ଦାୟାଦ ଏବଂ ଆମେ ସମସ୍ତେ ଈଶ୍ୱରଙ୍କର ମଧ୍ୟ ପୁତ୍ର ଭଳି, ପୁତ୍ର ସନ୍ତାନ ଭଳି ଏବଂ ସନ୍ତାନ ସନ୍ତତି ଆମେ ସମସ୍ତେ ରହୁଛନ୍ତି ଏବଂ ଈଶ୍ୱରଙ୍କ ନିକଟରେ ଆମେ ସମସ୍ତେ ଏ ସବୁ ବିଶ୍ୱର ମଙ୍ଗଳ କାମନା କରିବା ପାଇଁ ଆମେ ପ୍ରାର୍ଥନା କରିବା ଉଚିତ। ଏହି ପବିତ୍ର ଦିବସରେ ଜଗତର ନାଥ ଜଗତର ନାଥଙ୍କର ଗୁଣଗାନ କରି ଏବଂ ତାଙ୍କର ଆଧ୍ୟାତ୍ମିକତାରେ ଆମେ ସମସ୍ତେ ପରିଚାଳିତ ହେବା ଉଚିତ। ଜୟ ଜଗନ୍ନାଥ।
ଭଦ୍ରକରୁ ଶେଖ ସାଇଦ କାଦିରଙ୍କ ରିପୋର୍ଟ, the Republic Odisha 24 news.